ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ହାର୍ଡ଼ୱେର୍ ସେକ୍ସନରୁ 50ଟି ବଛା ବଛା ପ୍ରଶ୍ନ, ଯାହାକି ତୁମର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତେବେ ଆସନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି ତୁମ ପାଇଁ, any component of the computer you can see and touch is. ତ କମ୍ପ୍ୟୁଟରର ଏନି କମ୍ପୋନେଣ୍ଟ ଯାହାକୁ କି ତୁମେ ଦେଖିପାର ଏବଂ ଟଚ୍ ମଧ୍ୟ କରିପାର, ତ ତାକୁ ସବୁ ଆମେ କ'ଣ ବୋଲି କୁହନ୍ତି ନା ଏହାକୁ ଆମର କୁହାଯାଏ କ'ଣ ନା ହାର୍ଡ଼ୱେର୍ ବୋଲି କୁହାଯାଏ। ତେବେ ହାର୍ଡ଼ୱେର୍କୁ ଆମେ ଦେଖିପାରିବା ଏବଂ ଟଚ୍ ମଧ୍ୟ କରିପାରିବା। ଏକ୍ଜାମ୍ପଲ୍ରେ ତୁମେ ନେଇପାରିବ କିବୋର୍ଡ଼, ମାଉସ୍। ତ ଇଏ ହେଉଛି ଆମର ସବୁ କ'ଣ ନା ହାର୍ଡ଼ୱେର୍ରେ ଯିବେ। ସେହିପରି ସଫ୍ଟୱେର୍ କ'ଣ ନା ସଫ୍ଟୱେର୍କୁ ଆମେ ଦେଖିପାରିବା କିନ୍ତୁ ଟଚ୍ କରିପାରିବା ନାହିଁ, ତ ଏହାକୁ ସଫ୍ଟୱେର୍ ବୋଲି କୁହନ୍ତି। CPU ହେଉଛି କ'ଣ ନା CPUକୁ ଆମର କୁହନ୍ତି ବ୍ରେନ୍ ଅଫ୍ କମ୍ପ୍ୟୁଟର ମଧ୍ୟ। ତେବେ ଏଇ CPUର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍। ଏବଂ ଏ ଯେଉଁ ଷ୍ଟୋରେଜ୍ ରହିଲା, ଷ୍ଟୋରେଜ୍ ହେଉଛି ଆମର ସବୁ ମେମୋରି ୟୁନିଟ୍ ଯିବେ, ଏଇ ଷ୍ଟୋରେଜ୍ରେ ଯିବେ। ନେକ୍ସଟ ଦେଖିବା, which of the following is not a hardware? ତ ଏମାନଙ୍କ ମଧ୍ୟରୁ କେଉଁଟି ଏକ ହାର୍ଡ଼ୱେର୍ ନୁହେଁ? ତ ଦେଖିବା କେଉଁଟି ହାର୍ଡ଼ୱେର୍ ନୁହେଁ। ପ୍ରୋସେସର ଚିପ୍, ଏହାକୁ ଆମେ ଟଚ୍ କରିପାରିବା ମଧ୍ୟ, ଦେଖିପାରିବା ମଧ୍ୟ। ପ୍ରିଣ୍ଟର ମଧ୍ୟ, ମାଉସ୍ ମଧ୍ୟ। ତ ଏଇ ଜାଭାଟି ଏଠି ଆମେ ଏଟା ହାର୍ଡ଼ୱେର୍ରେ ଯିବନି। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ, ଜାଭା ହେଇଯିବ। ନେକ୍ସଟ ଦେଖିବା, a dash device is any hardware component that allows you to enter data and instructions into a computer. ତ ସେ କହୁଛି ଏମାନ କେଉଁ ଡିଭାଇସ୍ଟି ଆମକୁ, କେଉଁ ହାର୍ଡ଼ୱେର୍ ଡିଭାଇସ୍ଟି ଆମକୁ ଡାଟା ଏଣ୍ଟର ଏବଂ ଇନଷ୍ଟ୍ରକ୍ସନ୍ ପାଇଁ କମ୍ପ୍ୟୁଟରକୁ ଆମେ ବ୍ୟବହାର କରନ୍ତି? କେଉଁଟାକୁ ଆମେ ବ୍ୟବହାର କରନ୍ତି ଡାଟା ଇନଷ୍ଟ୍ରକ୍ସନ୍ ପାଇଁ ନା ଇନପୁଟ୍ ଡିଭାଇସ୍କୁ ଆମେ ବ୍ୟବହାର କରନ୍ତି। ଇନପୁଟ୍ ଡିଭାଇସ୍ ଦ୍ୱାରା ଆମେ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତି, ଡାଟା ମଧ୍ୟ ଏଥିରେ ଇନସର୍ଟ କରନ୍ତି ବା ଏଣ୍ଟର କରନ୍ତି। ତେବେ ଇନପୁଟ୍ ଡିଭାଇସ୍ କେଉଁମାନେ ନା କିବୋର୍ଡ଼, ମାଉସ୍। ତ ଇଏ ହେଉଛି ଆମର ସବୁ ଇନପୁଟ୍ ଡିଭାଇସ୍। ଏହାଦ୍ୱାରା ଆମେ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତି ଏବଂ ଡାଟା ମଧ୍ୟ ଏଣ୍ଟର କରନ୍ତି। ନେକ୍ସଟ ଦେଖିବା, computer gets dash with the help of mouse, joystick or keyboard. ତ କମ୍ପ୍ୟୁଟର ଆମର ଏଇ ଯେଉଁ ରହିଲା ମାଉସ୍, ଜୟଷ୍ଟିକ୍, କିବୋର୍ଡ଼ ଦ୍ୱାରା କମ୍ପ୍ୟୁଟର ଆମଠାରୁ କ'ଣ ପାଏ ନା ଆମଠାରୁ ଇନପୁଟ୍ ପାଏ। ଯେହେତୁ ଏସବୁ ହେଉଛନ୍ତି ଇନପୁଟ୍ ଡିଭାଇସ୍, ତ ଇନପୁଟ୍ କମ୍ପ୍ୟୁଟର ଆମଠାରୁ ପାଏ। ତେବେ ଜୟଷ୍ଟିକ୍ ହେଉଛି ଏକ ଇନପୁଟ୍ ଡିଭାଇସ୍ ମଧ୍ୟ। ନେକ୍ସଟ ଦେଖିବା, pointing device include the following except. ତ ନିମ୍ନୋକ୍ତ ତଳେ ଯେତିକ ସବୁ ଅପସନ୍ ଦିଆଯାଇଛି, ଏମାନଙ୍କ ମଧ୍ୟରୁ ସମସ୍ତେ ହେଉଛନ୍ତି ପଏଣ୍ଟିଂ ଡିଭାଇସ୍। ତ କେଉଁଟି ଏକ ପଏଣ୍ଟିଂ ଡିଭାଇସ୍ ନୁହେଁ, ତାକୁ ଫାଇଣ୍ଡ ଆଉଟ୍ କର। ତେବେ ମାଉସ୍ ଆମର ଗୋଟେ ପଏଣ୍ଟିଂ ଡିଭାଇସ୍, ଜୟଷ୍ଟିକ୍ ମଧ୍ୟ, ଟ୍ରାକ୍ ବଲ୍ ମଧ୍ୟ ଏକ ପଏଣ୍ଟିଂ ଡିଭାଇସ୍। ତେବେ କିବୋର୍ଡ଼ ହେଉଛି ଆମର ଏକ ପଏଣ୍ଟିଂ ଡିଭାଇସ୍ ନୁହେଁ। ତେବେ ଅପସନ୍ ଡି ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ। ତ ଇଏ ରହିଲା ତୁମର କିବୋର୍ଡ଼। କିବୋର୍ଡ଼ରେ ଇଏ ରହିଲା ତୁମର ଏସ୍କେପ୍ କି। ତ ଇଏ ସବୁ ରହିଲା ତୁମର functional key up to F12 ଯାଏଁ। ତ ଇଏ ରହିଲା ତୁମର ଟ୍ୟାବ୍ କି, ଇଏ ହେଉଛି କ୍ୟାପ୍ସ ଲକ୍, ଇଏ ହେଉଛି ସିଫ୍ଟ। ତ କ୍ୟାପ୍ସ ଲକ୍ ଯଦି ତୁମେ ଅନ୍ କରିବ, ଦେନ୍ ତୁମେ ଯେଉଁ ଲେଟର୍ ଲେଖିବ ସିଏ ସବୁ କ୍ୟାପିଟାଲ ଲେଟର୍ ହେଇଯିବ। ଏବଂ ଯଦି ସିଫ୍ଟ କିକୁ ପ୍ରେସ୍ କରିକି ତୁମେ ଯଦି ଯେକୌଣସି ଲେଟର୍ ଲେଖିବ, ଦେନ୍ ସେ କି ମଧ୍ୟ, ସେ ଲେଟର୍ ମଧ୍ୟ ତୁମର କ୍ୟାପିଟାଲ ହେଇଯିବ। ତ ଇଏ ରହିଲା ତୁମର କଣ୍ଟ୍ରୋଲ, ଇଏ ହେଲା ହୋମ୍ କି, ଇଏ ହେଲା ଅଲ୍ଟ, ଇଏ ହେଲା ତୁମର ସ୍ପେସ୍। ତ ଇଏ ତୁମର ହେଲା ଇଂଲିଶ ସବୁ ଲେଟର୍ ସବୁ, ଇଏ ସବୁ ରହିଲା ତୁମର ଇଂଲିଶ ଲେଟର୍। ତ ଇଏ ରହିଲା ତୁମର ନ୍ୟୁମରିକ୍ କି, ଯାହାକି ତୁମର 1 ଟୁ 9 ଏବଂ 0 ମଧ୍ୟ ଏଠି ଅଛି। ଏବଂ ଏଠି ତୁମର ରହିଲା କ'ଣ ନା ଇନସର୍ଟ ରହିଲା, ଇଏ ରହିଲା ତୁମର ହୋମ୍, ଇଏ ରହିଲା ପେଜ୍ ଅପ୍। ତ ଏଠି ରହିଲା ତୁମର ଡିଲେଟ୍, ଏଠି ରହିଲା ଏଣ୍ଡ କି, ଇଏ ରହିଲା ତୁମର ପେଜ୍ ଡାଉନ୍ ଏବଂ ଇଏ ହେଉଛି ତୁମର ଏଣ୍ଟର, ଇଏ ହେଉଛି ବ୍ୟାକ୍ ସ୍ପେସ୍। ତ ଏଠି ମଧ୍ୟ ତୁମର save, shift, control, home, alt, ତ ଇଏ ସବୁ ତୁମର କି ରହିଲା। ନେକ୍ସଟ ଦେଖିବା, what type of device is a computer mouse? ତେବେ କମ୍ପ୍ୟୁଟର ମାଉସ୍ଟି ଆମର କେଉଁ ପ୍ରକାରର ଡିଭାଇସ୍ ନା କମ୍ପ୍ୟୁଟର ମାଉସ୍ ଆମର ହେଉଛି ଏକ ଇନପୁଟ୍ ଡିଭାଇସ୍। ତେବେ ଇଏ ରହିଲା ତୁମର କମ୍ପ୍ୟୁଟର ମାଉସ୍। ଯେପରିକି ଏଟା ହେଉଛି ତୁମର କ'ଣ ନା ଲେଫ୍ଟ, ଏଟା ହେଉଛି ତୁମର ରାଇଟ୍, ଏଟା ହେଉଛି ତୁମର କ'ଣ ନା ସ୍କ୍ରୋଲିଂ, ସ୍କ୍ରୋଲ୍ ବାର୍ ଏଟାକୁ ମଧ୍ୟ ତୁମର କୁହାଯାଏ।
ତେବେ ଲେଫ୍ଟ କ୍ଲିକ୍ ଯଦି ଥରେ କରିବ, କ'ଣ ହେବ ନା ଗୋଟେ ଆଇଟମ୍ ତୁମର ସିଲେକ୍ଟ ହେଇଯିବ। ଏବଂ ଯଦି ଡବଲ୍ କ୍ଲିକ୍ କରିବ ଲେଫ୍ଟକୁ, କ'ଣ ହେବ ନା open a document or program। ଯଦି ଗୋଟେ ଡକୁମେଣ୍ଟ କିମ୍ବା ଗୋଟେ ପ୍ରୋଗ୍ରାମ୍ ଉପରେ ତୁମେ ଡବଲ୍ କ୍ଲିକ୍ କଲ ଲେଫ୍ଟ ମାଉସ୍କୁ, ଦେନ୍ ସେ ପ୍ରୋଗ୍ରାମଟି ବା ଡକୁମେଣ୍ଟଟି ତୁମର ଓପନ୍ ହେଇଯିବ। ସେହିପରି ଯଦି ରାଇଟ୍ କ୍ଲିକ୍ କରିବ ଗୋଟେ ଡକୁମେଣ୍ଟ ଉପରେ, ତ ସିଏ ତୁମକୁ ଅପସନ୍ ଦେଖେଇବ, ଡିସପ୍ଲେ କରିବ। କ'ଣ ନା କମାଣ୍ଡ ଦେଖେଇବ ବା ତୁମକୁ ସେଠି ଅପସନ୍ସ ସବୁ ଦେଖେଇବ। ନେକ୍ସଟ ଦେଖିବା, ମାଉସ୍ ତୁମର ରହିଲା ତିନି ପ୍ରକାରର, ଯେପରିକି ୱାୟାରଲେସ୍ ମାଉସ୍, ଅପ୍ଟିକାଲ ମାଉସ୍ ଏବଂ mechanical mouse. Next question, first computer mouse was built by। ତେବେ ପ୍ରଥମ କମ୍ପ୍ୟୁଟର ମାଉସ୍ କିଏ ଆମର ବିଲ୍ଡ କରିଥିଲେ ନା ଡଗ୍ଲାସ୍ ଏଞ୍ଜେଲବର୍ଟ କରିଥିଲେ। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। 1963 ମସିହାରେ ପ୍ରଥମ କମ୍ପ୍ୟୁଟର ମାଉସ୍ଟି ଆମର ବିଲ୍ଡ କରିଥିଲେ କିଏ ନା ଡଗ୍ଲାସ୍ ଏଞ୍ଜେଲବର୍ଟ। Next question, keyboard and dash are the example of input device। ତ କିବୋର୍ଡ଼ ସହିତ ଆଉ କେଉଁଟି ଏକ ଇନପୁଟ୍ ଡିଭାଇସ୍ ଆମର? ତ କେଉଁଟି ଏକ ଇନପୁଟ୍ ଡିଭାଇସ୍? ମନିଟର ହେଉଛି ଆମର ଆଉଟପୁଟ୍ ଡିଭାଇସ୍, ପ୍ରିଣ୍ଟର ମଧ୍ୟ ଆଉଟପୁଟ୍ ଡିଭାଇସ୍, ତ ମାଉସ୍ଟି ହେଉଛି ଆମର ଏକ ଇନପୁଟ୍ ଡିଭାଇସ୍। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, Shift, Control, Alt are example of which among the following category? ତ ଏମାନଙ୍କ ମଧ୍ୟରୁ କେଉଁ କ୍ୟାଟାଗୋରୀରେ ଯିବେ ଆମର ସିଫ୍ଟ, କଣ୍ଟ୍ରୋଲ ଏବଂ ଅଲ୍ଟ ଯିବେ? ତ କେଉଁ କ୍ୟାଟାଗୋରୀରେ ଯିବେ ନା ଇଏ ତିନୋଟି ହେଉଛି ଆମର ଏକ ମୋଡ଼ିଫାୟର କିଜ୍ ବୋଲି ଏହାକୁ କୁହାଯାଏ। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ହେଇଯିବ, ସିଫ୍ଟ, କଣ୍ଟ୍ରୋଲ, ଅଲ୍ଟ। ତ ଇଏ ସମସ୍ତ ହେଉଛନ୍ତି ଆମର modifier keys. Next question, to move to the beginning of a line of text, press the dash key। ତ ଆମକୁ ଗୋଟେ ଲାଇନ୍ର ବିଗିନିଂକୁ ଯିବା ପାଇଁ ଅଛି। ମନେକର ଗୋଟେ ଲାଇନ୍ ଆମର ଏହିପରି ଅଛି, ଆମେ ମନେକର ଏଇଠି ଅଛନ୍ତି, ଆମକୁ ଷ୍ଟାର୍ଟିଂକୁ ଯିବାକୁ ପଡ଼ିବ, ଅର୍ଥ ବିଗିନିଂକୁ ଯିବାକୁ ପଡ଼ିବ। ତ କେଉଁ କିଟିକୁ ପ୍ରେସ୍ କଲେ ଆମେ ବିଗିନିଂକୁ ଯିବା ନା ହୋମ୍ କିକୁ ଆମେ ଯଦି ପ୍ରେସ୍ କରିବା, ଦେନ୍ ଆମେ ବିଗିନିଂକୁ ପଳାଇବା। ତେବେ ଅପସନ୍ ବି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ, ହୋମ୍ କି ହେଇଯିବ। Next question, peripheral device such as printer and monitor are considered to be। ତେବେ ପ୍ରିଣ୍ଟର ଏବଂ ମନିଟର ଯେଉଁ ଆମର ପେରିଫେରାଲ ଡିଭାଇସ୍ ରହିଲେ, ତ ତାଙ୍କୁ ଆମେ କ'ଣ ବୋଲି କୁହନ୍ତି ନା ଏହାକୁ ଆମେ ହାର୍ଡ଼ୱେର୍ ବୋଲି କୁହନ୍ତି। ହାର୍ଡ଼ୱେର୍ ଅର୍ଥ ଆମେ ଟଚ୍ କରିପାରିବା ଏବଂ ଫିଲ୍ ମଧ୍ୟ କରିପାରିବା। ତ ପ୍ରିଣ୍ଟରକୁ ଆମେ ଟଚ୍ କରିପାରିବା ମଧ୍ୟ, ମନିଟରକୁ ମଧ୍ୟ ଟଚ୍ କରିପାରିବା, ଫିଲ୍ କରିପାରିବା ମଧ୍ୟ, ଦେଖିପାରିବା ବି ମଧ୍ୟ। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ, ହାର୍ଡ଼ୱେର୍ ହେଇଯିବ। Next question, which key is also known as toggle keys? ତ ଟଗଲ୍ କିଜ୍ ଆମର କେଉଁମାନେ ରହିଲେ ନା କ୍ୟାପ୍ସ ଲକ୍ ଏବଂ ନମ୍ ଲକ୍। ତ ଏ ଦୁଇଟି ଆମର ହେଉଛନ୍ତି ଟଗଲ୍ କିଜ୍। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ, ବୋଥ୍ ଏ ଆଣ୍ଡ ବି ଏଠି କରେକ୍ଟ ହେଇଯିବେ। Next question, you can use the tab key to। ତ ଟ୍ୟାବ୍ କିଟିକୁ ଆମେ କ'ଣ ପାଇଁ ୟୁଜ୍ କରନ୍ତି ନା ଏକୁ ଆମେ ୟୁଜ୍ କରନ୍ତି କ'ଣ ପାଇଁ ନା ଇଣ୍ଡେଣ୍ଟ ଏ ପାରାଗ୍ରାଫ। ତେବେ ଗୋଟେ ପାରାଗ୍ରାଫକୁ ଇଣ୍ଡେଣ୍ଟ ପାଇଁ ଆମେ ଟ୍ୟାବ୍ କିଟିକୁ ୟୁଜ୍ କରନ୍ତି। Next question, in a keyboard, left, right, up, down set of keys facilitates which among the following functions? ତେବେ ଆମ ଯେଉଁ କିବୋର୍ଡ଼ରେ ଯେଉଁ ଏଇ ଚାରୋଟି କି ରହିଲା, ଏ ଚାରୋଟି କି ଆମକୁ କ'ଣ ପାଇଁ ହେଲ୍ପ କରନ୍ତି? ତ ଏ ଚାରୋଟି ଆମକୁ ହେଲ୍ପ କରନ୍ତି କେଉଁଥିରେ ନା page scrolling to view a document। ତ ପେଜ୍କୁ ସ୍କ୍ରୋଲିଂ ପାଇଁ ଏ ଚାରୋଟି କି ଆମକୁ ହେଲ୍ପ କରନ୍ତି ଗୋଟେ ଡକୁମେଣ୍ଟକୁ ଦେଖିବା ପାଇଁ। ନେକ୍ସଟ ଦେଖିବା, Trackball is an example of। ତେବେ ଟ୍ରାକ୍ ବଲ୍ଟି ହେଉଛି କେଉଁ ପ୍ରକାର ଏକ ଡିଭାଇସ୍ ନା ଟ୍ରାକ୍ ବଲ୍ ଏକ ପଏଣ୍ଟିଂ ଡିଭାଇସ୍ ମଧ୍ୟ। ତ ଏହା ହେଉଛି ଆମର ଏକ ପଏଣ୍ଟିଂ ଡିଭାଇସ୍ ଏବଂ ଇନପୁଟ୍ ଡିଭାଇସ୍ ମଧ୍ୟ ଟ୍ରାକ୍ ବଲ୍ରେ ଯିବ। Next question, a joystick is primarily used for। ତେବେ ଜୟଷ୍ଟିକ୍ଟି ଆମର କ'ଣ ପାଇଁ ବ୍ୟବହୃତ ହୁଏ ନା ଏହାର ବ୍ୟବହାର ହେଉଛି କେଉଁଥିରେ ନା କମ୍ପ୍ୟୁଟର ଗେମିଂ ପାଇଁ ବ୍ୟବହାର ହୁଏ ଜୟଷ୍ଟିକ୍ଟି। ତେବେ ଜୟଷ୍ଟିକ୍ ଆମର ଏଇ ଯେଉଁ ଜୟଷ୍ଟିକ୍ଟି ରହିଲା, ଇଏ 360 ଡିଗ୍ରୀ ଯାଏଁ ମୁଭ୍ କରିପାରିବ। ଏବଂ ଆମର ୟୁଜ୍ ଆଉ କେଉଁଥିରେ ହୁଏ ନା flight simulators, computer aided design, ଯେଉଁଟାକୁ ଆମର CAD ବୋଲି କୁହାଯାଏ, ତ ସେଥିରେ ମଧ୍ୟ ଏଇ ଜୟଷ୍ଟିକ୍ର ବ୍ୟବହାର କରାଯାଏ। Next question, which one of the following is not an output device? ତ କେଉଁଟି ଏକ ଆଉଟପୁଟ୍ ଡିଭାଇସ୍ ନୁହେଁ? ତ ପ୍ରୋଜେକ୍ଟର ଏକ ଆଉଟପୁଟ୍ ଡିଭାଇସ୍, ପ୍ଲଟର ମଧ୍ୟ। ପ୍ଲଟର ଦ୍ୱାରା ଆମେ କ'ଣ କରନ୍ତି ନା ବଡ଼ ବଡ଼ ଯେଉଁ ବ୍ୟାନର ହେଉ କି ପ୍ରୋଜେକ୍ଟ ହେଉ, ତ ତାକୁ ଆମେ ପ୍ଲଟର ମାଧ୍ୟମରେ ପ୍ରିଣ୍ଟ କରିଥାନ୍ତି। ହେଡ଼ଫୋନ୍ ମଧ୍ୟ। ତେବେ ଏଇ ଯେଉଁ ଜୟଷ୍ଟିକ୍ଟି ରହିଲା, ଇଏ ହେଉଛି ଏକ ଇନପୁଟ୍ ଡିଭାଇସ୍। ତେବେ ସିଏ ପଚାରିଛି not an output device. ତେବେ ଜୟଷ୍ଟିକ୍ ଏଠି କରେକ୍ଟ ଆନ୍ସର୍ ହେଇଯିବ। Next question, CAD stands for? ତ CAD କ'ଣ ପାଇଁ ଷ୍ଟାଣ୍ଡସ୍ କରୁଛି ନା ମୁଁ କହିଲି ଏଟା କ'ଣ ନା କମ୍ପ୍ୟୁଟର ଏଡେଡ଼ ଡିଜାଇନ୍। ତେବେ ଅପସନ୍ ଡି ଏଠି କରେକ୍ଟ ଆନ୍ସର୍ ହେଇଯିବ। Next question, the pattern of printed lines on most product are called? ତେବେ ବହୁତ ସାରା ପ୍ରଡ଼କ୍ଟରେ ତୁମେ ଦେଖିଥିବ ଏହିପରି ଯେଉଁ ଲାଇନ୍ ଥାଏ, ତ ତାକୁ ଆମେ କ'ଣ ବୋଲି କୁହନ୍ତି ନା ଏହାକୁ ଆମେ କ'ଣ କୁହନ୍ତି ନା ବାରକୋଡ଼୍ସ ବୋଲି କୁହନ୍ତି। Next question, a barcode reader is an example of? ତେବେ ଗୋଟେ ବାରକୋଡ଼ ରିଡର ଯେଉଁ ରହିଲା, ସେଟା କେଉଁ ପ୍ରକାର ଡିଭାଇସ୍ର ଏକ୍ଜାମ୍ପଲ୍ ନା ଏହା ହେଉଛି ଆମର ଏକ ଇନପୁଟ୍ ଡିଭାଇସ୍। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତେବେ ତୁମେ ଯେତେବେଳେ ପରୀକ୍ଷା ଦେଇଥିବ, ଯେତେବେଳେ ଅନଲାଇନ୍ ବେସିସ୍ରେ ଯେଉଁ ଏକ୍ଜାମ୍ ହେଉଛି, ଯେପରି CGL ହେଉ, ତୁମର ବ୍ୟାଙ୍କ ଏକ୍ଜାମ୍ ଯେପରି IBPS ହେଉ, ତ ଇଏ ସମସ୍ତ ଏକ୍ଜାମ୍ରେ ତୁମେ ଯେତେବେଳେ ଆଡ଼ମିଟ୍ କାର୍ଡ଼ଟି ନେଇକି ଯିବ, ତ ସିଏ ସେତେବେଳେ ଯେଉଁ ବାରକୋଡ଼ ଲାଗିଥିବ ତୁମ ଆଡ଼ମିଟ୍ କାର୍ଡ଼ରେ, ଏହିପରି ଏକ ବାରକୋଡ଼ ରିଡ଼ରରେ ସେ ସ୍କାନ୍ କରିକି ତୁମକୁ ସେଠି ତୁମ କେଉଁ ରୁମ୍ରେ ତୁମର ପଡ଼ିଛି, କେତେ ତୁମର କମ୍ପ୍ୟୁଟର ନମ୍ବର, ତ ସେଠି ସେ ତୁମକୁ ସେଇଠି ଲେଖିଦିଅନ୍ତି। ତୁମେ ଦେଖିଥିବ, ଏକ୍ଜାମ୍ ଦେଇଥିଲେ ଜାଣିଥିବ, ଏ ଯେଉଁ ବାରକୋଡ଼ ରିଡ଼ର ସେଠି ବ୍ୟବହାର କରାଯାଏ। Next question, the OCR is used for the preparation of? ତେବେ OCRର ଆମେ କ'ଣ ପାଇଁ ବ୍ୟବହାର କରାଯାଏ ନା ଇଲେକ୍ଟ୍ରିସିଟି ବିଲ୍ସ ପାଇଁ ମଧ୍ୟ ବ୍ୟବହାର କରାଯାଏ, ଟେଲିଫୋନ୍ ବିଲ୍ସ ପାଇଁ, ଇନ୍ସୁରାନ୍ସ ପ୍ରିମିୟମ୍ ପାଇଁ। ତେବେ ଏଠି ଆନ୍ସର୍ ହେଇଯିବ ଅଲ୍ ଅଫ୍ these. ତ ଉପରୋକ୍ତ ସମସ୍ତ ପାଇଁ ଆମେ OCR ବ୍ୟବହାର କରନ୍ତି। ତେବେ OCRର ଫୁଲ୍ ଫର୍ମ କ'ଣ ନା ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇସନ୍। ତେବେ OCRର ଫୁଲ୍ ଫର୍ମ ଏଇଟା। ନେକ୍ସଟ ଦେଖିବା, the OCR recognizes the dash of the characters with the help of the light source. ତେବେ OCR ଯେଉଁ ଆମର ରେକଗ୍ନାଇଜ୍ କରେ ଆମର କ୍ୟାରେକ୍ଟର, ଏଟା କାହା ମାଧ୍ୟମରେ କରେ? ଯେଉଁ ଲାଇଟ୍ ସୋର୍ସର କାହା ମାଧ୍ୟମରେ କରେ ନା ଏଟା ହେଉଛି ଆମର ସେପ୍ ମାଧ୍ୟମରେ କରେ। ତେବେ ଅପସନ୍ ବି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, what does MICR stands for? ତେବେ MICRର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଉଛି magnetic ink character recognition. ତେବେ ଅପସନ୍ ସି କରେକ୍ଟ ଆନ୍ସର୍ ହେଇଯିବ, magnetic ink character recognition. Next question, large amount of cheques are processed by using? ତେବେ ଆମର ବହୁତ ସାରା ଯେତେବେଳେ ଚେକ୍ସ ହେଇଯାଏ, ତାକୁ ଆମେ ପ୍ରୋସେସ୍ଡ କେଉଁ ମାଧ୍ୟମରେ କରନ୍ତି, କାହା ଦ୍ୱାରା ନା ଏହାକୁ ଆମେ MICR, ଯାହାକି ତୁମର ରହିଲା କ'ଣ ନା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇସନ୍ ମାଧ୍ୟମରେ କରନ୍ତି। ଦେଖିପାରୁଥିବ ତୁମେ, ଏଟା ହେଉଛି ଆମର MICR ମେସିନ୍ଟି, ଯେଉଁଥିରେ ଦେଖ ଚେକ୍ସ କିପରି ଏଣ୍ଟ୍ରି ହେବ। ତ ଚେକ୍ସ ଏଣ୍ଟ୍ରି ହେଲେ ତୁମର ସେଠି ଚେକ୍ସର ଯେତିକି ଆମାଉଣ୍ଟ ଥିବ ତୁମର ଟ୍ରାନ୍ସଫର୍ ହେଇଯିବ। Next question, which of the following device recognizes physical traits and individual? ତ କେଉଁ ଡିଭାଇସଟି ଆମର ଏଥିରେ ୟୁଜ୍ ହୁଏ ନା ଏଥିରେ ଆମର ବାୟୋମେଟ୍ରିକ୍ ସେନ୍ସର ଆମର ୟୁଜ୍ ହୁଏ। ତୁମେ ଦେଖିଥିବ ସବୁ ଯେପରି ଆଟେଣ୍ଡାନ୍ସ ପାଇଁ ଏମ୍ପ୍ଲୟୀମାନଙ୍କର ଏବଂ ଷ୍ଟୁଡେଣ୍ଟମାନଙ୍କର ଅର୍ଗାନାଇଜେସନ୍ ଏବଂ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଏହିପରି ମେସିନ୍ ତୁମର ଲାଗିଥାଏ। ତୁମେ ଏଠି ଫିଙ୍ଗର ପ୍ରିଣ୍ଟ ଦେଲେ ତୁମର ସେଠି ଆଟେଣ୍ଡାନ୍ସଟି ପଡ଼ିଯିବ। ତ ଏହାକୁ ଆମର ବାୟୋମେଟ୍ରିକ୍ ସେନ୍ସର ବୋଲି କୁହନ୍ତି। Next question, which of the following converts analog information into digital form? ତେବେ ଆନାଲଗ ଇନଫର୍ମେସନ୍ରୁ ଆମକୁ ଡିଜିଟାଲ ଫର୍ମକୁ କିଏ କନଭର୍ଟ କରିକି ଦିଏ ନା ଡିଜିଟାଇଜର କରିକି ଦିଏ। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, a dash is used to read handwritten or printed text to make digital image that is stored in memory. ତେବେ ସିଏ ପଚାରୁଛି ଯେ କେଉଁଟି ଆମର ୟୁଜ୍ ହୁଏ କ'ଣ ପାଇଁ ନା read handwritten and printed text to make digital image. ତ ମନେକର ତୁମେ ଏଠି ଗୋଟେ କାଗଜରେ କ'ଣ ମନେକର ଲେଖିଛ, ତ ଏଠି କ'ଣ ଲେଖିଛ ତାକୁ ତୁମେ କ'ଣ କରିବ ନା ଡିଜିଟାଲ ଇମେଜକୁ କନଭର୍ଟ କରିବ। ଏଇ ପେଜ୍ରେ ତୁମେ ଯାହା ଲେଖିଛ ତାକୁ ତୁମେ ଡିଜିଟାଲ ଇମେଜକୁ କନଭର୍ଟ କରିବ। କିପରି କରିବ ନା ସ୍କାନର ମାଧ୍ୟମରେ। ତୁମେ ସେ ପେଜ୍ଟିକୁ ସ୍କାନରରେ ପୂରେଇ ସ୍କାନ୍ କରିଦେଲେ ତୁମର ସେଟା ଗୋଟେ ଡିଜିଟାଲ ଇମେଜ୍ କନଭର୍ଟ ହେଇଯିବ। ତ ଏ କାହା ମାଧ୍ୟମରେ କରନ୍ତି ଆମେ ନା ସ୍କାନର ମାଧ୍ୟମରେ ଆମେ ଏଟାକୁ କରନ୍ତି। Next question, the input device to be used to get a printed diagram into a computer is the? ତେବେ ଦେଖ, ଏଠି କ୍ୱେଶ୍ଚନ୍ ଟିକେ ବୁଲେଇକି ପଚାରିଲା। କ'ଣ କହିଲା ନା the input device to be used to get a printed diagram? ତ ଗୋଟେ ଡାଇଗ୍ରାମକୁ ତୁମେ ପ୍ରିଣ୍ଟେଡ଼ କଲ, ପୁଣି କ'ଣ କଲ ନା ତାକୁ ପୁଣି କମ୍ପ୍ୟୁଟରକୁ ନେବ। କିପରି ନେବ? ପ୍ରିଣ୍ଟ ତ ତୁମେ କରିଦେଲ, ପୁଣି ତାକୁ କିପରି କମ୍ପ୍ୟୁଟରକୁ ନେବ ସେ ଯେଉଁ ପ୍ରିଣ୍ଟେଡ଼ ଡାଇଗ୍ରାମଟିକୁ? ନା ଆମେ ସ୍କାନର ମାଧ୍ୟମରେ ତାକୁ ପୁଣି କମ୍ପ୍ୟୁଟରକୁ ନେବା। ତ ପ୍ରିଣ୍ଟ କଲେ ତାକୁ ପୁଣି ଆମେ ସ୍କାନର ଭିତରେ ପୂରେଇ ସ୍କାନ୍ କରିବା, ଯାହାଦ୍ୱାରା କି ସିଏ ପୁଣି ଏକ ଡିଜିଟାଲ ଡାଇଗ୍ରାମ ଆକାରରେ ପୁଣି ସ୍କାନ୍ କମ୍ପ୍ୟୁଟର ଭିତରକୁ ପଳାଇବ। Next question, which is a video capturing device? ତେବେ ଭିଡ଼ିଓ କ୍ୟାପଚରିଂ ଡିଭାଇସ୍ କେଉଁଟି? ତ ଏଠି ୱେବ୍ କ୍ୟାମ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ୱେବ୍ କ୍ୟାମ୍ ତୁମେ ଜାଣିଥିବ, ଲ୍ୟାପଟପ୍ରେ ଲାଗିଥାଏ, କମ୍ପ୍ୟୁଟରରେ ମଧ୍ୟ ଲାଗିଥାଏ। ତ ଏଟାର ୟୁଜ୍ କ'ଣ ପାଇଁ ବେଶୀ ହୁଏ ନା ଭିଡ଼ିଓ କନଫରେନ୍ସିଂ ପାଇଁ ଏବଂ ଅନଲାଇନ୍ ଚାଟିଂ ପାଇଁ ଆମେ ୱେବ୍ କ୍ୟାମ୍କୁ ବ୍ୟବହାର କରିଥାନ୍ତି। Next question, an example of an input device is? ତେବେ ଇନପୁଟ୍ ଡିଭାଇସ୍ କେଉଁଟି? ସାଉଣ୍ଡ କାର୍ଡ଼ ନୁହେଁ, ହେଡ଼ଫୋନ୍ ବି ନୁହେଁ, ପ୍ରୋଜେକ୍ଟର ନୁହେଁ। ତେବେ ୱେବ୍ କ୍ୟାମ୍ ହେଉଛି ଆମର ଏକ input device. Next question, which of the following groups consist of only input device? ତେବେ ଇନପୁଟ୍ ଡିଭାଇସ୍ କିଏ? ମାଉସ୍, ଆମର ପ୍ରିଣ୍ଟର, ଏ ଦୁଇଟି ଯାକ ଆମର ଇନପୁଟ୍ ଡିଭାଇସ୍। ତ ସମସ୍ତ ସବୁ ଅପସନ୍ରେ ଆମର ରହିଲା ଏ ଦୁଇଟି। ତେବେ ନେକ୍ସଟ ରହିଲା ଯେଉଁ ମନିଟର। ମନିଟର ହେଉଛି ଏକ ଆଉଟପୁଟ୍ ଡିଭାଇସ୍। ଯେହେତୁ ଏଟା ଆଉଟପୁଟ୍ ଡିଭାଇସ୍, ତେବେ ଅପସନ୍ ଏ ଏଠି ତୁମର କ୍ୟାନସଲ୍ ହେଇଗଲା। ପ୍ରିଣ୍ଟର ମଧ୍ୟ ଏକ ଆଉଟପୁଟ୍ ଡିଭାଇସ୍, ଇଏ ମଧ୍ୟ କ୍ୟାନସଲ୍ ହେଇଗଲା। ପ୍ଲଟର ମଧ୍ୟ ଏକ ପ୍ରିଣ୍ଟରର ଟାଇପ୍, ତ ପ୍ଲଟର ମଧ୍ୟ ଏକ ଆଉଟପୁଟ୍ ଡିଭାଇସ୍, ତ ସିଏ ମଧ୍ୟ ଏଠି କ୍ୟାନସଲ୍ ହେଇଗଲା। ତେବେ ନେକ୍ସଟ ଯେଉଁ ଅପସନ୍ଟି ବଞ୍ଚିଗଲା, ସେଇଟା ହେଉଛି ଆମର କରେକ୍ଟ ଆନ୍ସର୍, ମାଉସ୍, କିବୋର୍ଡ଼ ଏବଂ ସ୍କାନର। ତ ଇଏ ସମସ୍ତ ହେଉଛନ୍ତି ଆମର କ'ଣ ନା input device. Next question, results are obtained from computer through its? ତେବେ ଆମର ଯେଉଁ ରେଜଲ୍ଟ ସବୁ ଆମେ ପାଆନ୍ତି କମ୍ପ୍ୟୁଟରରୁ, କିପରି ପାଆନ୍ତି ନା ଆମେ ପାଆନ୍ତି କାହା ଦ୍ୱାରା ନା ଆଉଟପୁଟ୍ ୟୁନିଟ୍ ଦ୍ୱାରା ଆମେ ପାଇଥାନ୍ତି result. Next question, using output device one can? ତେବେ ଆଉଟପୁଟ୍ ଡିଭାଇସ୍ ଦ୍ୱାରା ଜଣେ କ'ଣ କରିପାରିବ ନା ଜଣେ ଭ୍ୟୁ ଆଣ୍ଡ ପ୍ରିଣ୍ଟ ଡାଟା, ଜଣେ ଡାଟାକୁ ଦେଖିପାରିବ ଏବଂ ଏହାକୁ ପ୍ରିଣ୍ଟ ମଧ୍ୟ କରିପାରିବ। Next question, which among the following is the smallest unit in an image in a computer screen? ତେବେ କମ୍ପ୍ୟୁଟର ସ୍କ୍ରିନ୍ର ଇମେଜ୍ର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କ'ଣ ନା ଏହାର ସ୍ମଲେଷ୍ଟ ୟୁନିଟ୍ ହେଉଛି ଆମର କ'ଣ ନା ପିକ୍ସେଲ୍, ଏହାର smallest unit. Next question, what type of device is a computer monitor? ତେବେ କମ୍ପ୍ୟୁଟର ମନିଟରଟି ଆମର କେଉଁ ପ୍ରକାରର ଡିଭାଇସ୍ ନା କମ୍ପ୍ୟୁଟର ମନିଟର ହେଉଛି ଆମର ଏକ ଆଉଟପୁଟ୍ ଡିଭାଇସ୍। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତେବେ ମନିଟର ହେଉଛି ଆମର, ଦେଖ, ଇଏ ସବୁ ମନିଟରର ଟାଇପ୍ସ, ଯେପରି CRT ହେଉଛି କ'ଣ? କ୍ୟାଥୋଡ଼ ରେ ଟ୍ୟୁବ୍। ତ ଇଏ ହେଉଛି ମନିଟରର ଏକ ଟାଇପ୍। LCD ମଧ୍ୟ liquid crystal display, LED light emitting diode ଏବଂ 3D monitor, TFT ଯେଉଁଟାକି ତୁମର ଥିନ୍ ଫିଲ୍ମ ଟ୍ରାଞ୍ଜିଷ୍ଟର ମନିଟର। ତ ଇଏ ହେଉଛି ମନିଟରର କେତୋଟି ଟାଇପ୍ସ। ତ ଆକୁ ମଧ୍ୟ ତୁମେ ନୋଟ୍ ଡାଉନ୍ କରିଦେବ। ଏଥିରୁ ମଧ୍ୟ ତୁମର କ୍ୱେଶ୍ଚନ୍ ଆସେ, ଯେପରି PO ଏକ୍ଜାମ୍ରେ ଏଥିରୁ କ୍ୱେଶ୍ଚନ୍ ଆସିଥିଲା, CRT ପଚାରିଥିଲା, CRTର ଫୁଲ୍ ଫର୍ମ କ'ଣ? Next question, soft copy refers to? ତେବେ ସଫ୍ଟ କପି ଆମେ କାହାକୁ କୁହନ୍ତି ନା ଯେଉଁଟା ଆମର ସ୍କ୍ରିନ୍ ଆଉଟପୁଟ୍, ତ ପ୍ରିଣ୍ଟ ଆଉଟ୍ ଦ୍ୱାରା ଆଉଟପୁଟ୍ ଯେଉଁଟା ହେବ, ସେଟାକୁ ଆମେ କୁହନ୍ତି କ'ଣ ନା ହାର୍ଡ଼ କପି। ତ ସ୍କ୍ରିନ୍ରୁ ଯେଉଁଟା ଆଉଟପୁଟ୍ ହେବ, ସେଟାକୁ ଆମେ କୁହନ୍ତି ସଫ୍ଟ କପି ବୋଲି କୁହନ୍ତି। ତେବେ ଏଠି କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ସି, ସ୍କ୍ରିନ୍ ଆଉଟପୁଟ୍କୁ କୁହନ୍ତି soft copy. Next question, the higher the resolution of a monitor, the dash. ତେବେ ଯଦି ମନିଟରର ରିଜଲ୍ୟୁସନ୍ ହାୟର ହେବ, ଦେନ୍ କ'ଣ ହେବ ନା ପିକ୍ସେଲ୍ ମଧ୍ୟ ବଡ଼ ହେବ। ତେବେ ଅପସନ୍ ଏ ଏଠି କରେକ୍ଟ ଆନ୍ସର୍ ହେଇଯିବ, ଲାର୍ଜର ଦ ପିକ୍ସେଲ୍ସ, ତ ପିକ୍ସେଲ୍ ମଧ୍ୟ ବଡ଼ ହେବ। USB is stands for? ତେବେ USBର ଫୁଲ୍ ଫର୍ମ କ'ଣ ନା USBର ଫୁଲ୍ ଫର୍ମ ହେଉଛି ତୁମର ୟୁନିଭର୍ସାଲ ସିରିଏଲ୍ ବସ୍। ତେବେ ଅପସନ୍ ବି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, USB refers to? ତେବେ USB ଆମର କ'ଣ ନା USB ହେଉଛି ଏକ ଆମର ପୋର୍ଟ, ଏ ପୋର୍ଟ ଟାଇପ୍। ତ ଗୋଟେ ପୋର୍ଟର ଟାଇପ୍ ହେଉଛି ଆମର USB। Next question, who invented the 3D printer? ତେବେ କିଏ ଆମର ଇନଭେଣ୍ଟେଡ଼ କରିଥିଲେ କ'ଣ ନା 3D printer? ନା ଏହାକୁ ଇନଭେଣ୍ଟେଡ଼ କରିଥିଲେ ଆମର ଚକ୍ ହଲ୍। ତେବେ ଅପସନ୍ ସି କରେକ୍ଟ ଆନ୍ସର୍ ହେଇଯିବ ଏଠି, ଚକ୍ ହଲ୍ ହେଇଯିବ। Next question, which is not an item of hardware? ତ ହାର୍ଡ଼ୱେର୍ର ଏକ ଆଇଟମ୍ ନୁହେଁ କେଉଁଟା? କିବୋର୍ଡ଼ ଆମର ଏକ ହାର୍ଡ଼ୱେର୍, ମାଉସ୍ ମଧ୍ୟ, ପ୍ରିଣ୍ଟର ମଧ୍ୟ। ତେବେ ଏଇ ଯେଉଁ MS ward ରହିଲା, ଇଏ ଏକ ଆମର ହାର୍ଡ଼ୱେର୍ ନୁହେଁ। ତ ଇଏ MS ward ହେଉଛି ଆମର ଏକ application software. Next question, dash printer cannot print more than one character at a time. ତ ଗୋଟିଏ କ୍ୟାରେକ୍ଟରରୁ ଅଧିକ ଆଟ୍ ଏ ଟାଇମ୍ କେଉଁ ପ୍ରିଣ୍ଟରଟି ଆମର ପ୍ରିଣ୍ଟ କରିପାରେ ନାହିଁ? ନା ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର କ'ଣ ନା ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ତେବେ ଅପସନ୍ ଡି ଏଠି କରେକ୍ଟ ଆନ୍ସର୍ ହେଇଯିବ। ତ ଦେଖ, ଇଏ ହେଉଛି ତୁମର ଏକ dot matrix printer. Next question, the rate at which scanning is repeated in a CRT is called. ତେବେ ସ୍କାନିଂ ଆମର ରିପିଟେଡ୍ ହେବ କେଉଁଥିରେ ନା CRTରେ ହେଲେ ତାକୁ କ'ଣ କୁହାଯାଏ ନା ଏହାକୁ ଆମର ରିଫ୍ରେଶ୍ ରେଟ୍ ବୋଲି କୁହାଯାଏ। ତେବେ ଅପସନ୍ ଏ ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ। Next question, dash provide hard copy output on paper. ତେବେ କେଉଁଟି ଆମର ପ୍ରୋଭାଇଡ଼ କରେ ହାର୍ଡ଼ କପି ନା ପ୍ରିଣ୍ଟର ଦ୍ୱାରା ଆମେ ପାଇଥାନ୍ତି। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ପ୍ରିଣ୍ଟର ମାଧ୍ୟମରେ ଆମର ସ୍କ୍ରିନ୍ରେ ଥିବା ସଫ୍ଟ କପିଟି ହାର୍ଡ଼ କପି ଆକାରରେ ଆମକୁ ମିଳିଥାଏ। Next question, which used to produce large drawing or image? ତେବେ କାହା ଦ୍ୱାରା ଆମେ ବଡ଼ ବଡ଼ ଡ୍ରଇଂ ଏବଂ ଇମେଜ୍କୁ ପ୍ରିଣ୍ଟ କରିଥାନ୍ତି ନା ପ୍ଲଟର ମାଧ୍ୟମରେ। ତେବେ ଅପସନ୍ ବି ଏଠି କରେକ୍ଟ ଆନ୍ସର୍ ହେଇଯିବ। ତୁମେ ଯେତେବେଳେ ବ୍ୟାନର ଆମର ପ୍ରିଣ୍ଟ କରାଯାଏ, ତୁମେ ବ୍ୟାନର ଯେତେବେଳେ ପ୍ରିଣ୍ଟ କରୁଥିବେ, ତୁମେ ଦେଖିବ ସେଇଟା ହେଉଛି ଆମର କ'ଣ ନା ପ୍ଲଟର ତାକୁ କୁହାଯାଏ। Next question, what is the units used to count the speed of a printer? ତେବେ ସ୍ପିଡ୍ ଅଫ୍ ପ୍ରିଣ୍ଟର ପାଇଁ ଆମର କ'ଣ ରହିଲା ୟୁନିଟ୍ ନା ଏହାକୁ ଆମର କୁହାଯାଏ DPI, ଯାହାର ଫୁଲ୍ ଫର୍ମ ହେଉଛି dots per inch. Next question, the impact printer are. ତେବେ ଇମ୍ପାକ୍ଟ ପ୍ରିଣ୍ଟର ଯେଉଁ ରହିଲା, ସିଏ ଆମର କ'ଣ ନା ଡଟ୍ ମ୍ୟାଟ୍ରିକ୍ସ ମଧ୍ୟ ଏବଂ ଡ୍ରମ୍ ମଧ୍ୟ। ତେବେ ବୋଥ୍ ଏଠି ଆନ୍ସର୍ ହେଇଯିବ, ବୋଥ୍ ଏ ଆଣ୍ଡ ବି ହେଇଯିବ ଏଠି answer. Next question, a hard copy would prepared on a. ତେବେ ହାର୍ଡ଼ କପି ଆମେ କାହା ଦ୍ୱାରା ପ୍ରିପେୟାର୍ଡ଼ କରନ୍ତି? Line printer, dot matrix printer, plotter. ତେବେ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅଲ୍ ଅଫ୍ these. ତ ଏ ସମସ୍ତ ଦ୍ୱାରା ଆମେ ହାର୍ଡ଼ କପି ପ୍ରିପେୟାର ମଧ୍ୟ କରନ୍ତି। Next question, dot matrix printer is. ତେବେ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରଟି ଆମର କ'ଣ ନା ଏହା ହେଉଛି ଆମର ବାଇ ଡିରେକ୍ସନାଲ୍। ତେବେ ଅପସନ୍ ବି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, laser printers belongs to. ତେବେ ଲେଜର ପ୍ରିଣ୍ଟର ଆମର କେଉଁ କାଟାଗୋରୀ ପ୍ରିଣ୍ଟରରେ ଯିବ ନା ଇଏ ଯିବ ଆମର କେଉଁ କାଟାଗୋରୀରେ ନା ପେଜ୍ ପ୍ରିଣ୍ଟରରେ ଯିବ ଆମର ଲେଜର ପ୍ରିଣ୍ଟର୍ସ। ତ ଇଏ ଥିଲା ତୁମ ପାଇଁ 50ଟି କ୍ୱେଶ୍ଚନ୍, ଯାହାକି କମ୍ପ୍ୟୁଟର ହାର୍ଡ଼ୱେର୍ ସେକ୍ସନରୁ ମୁଁ ରଖିଥିଲି। ତେବେ ଭିଡ଼ିଓ ତୁମକୁ କିପରି ଲାଗିଛି କମେଣ୍ଟ ସେକ୍ସନରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ, ଯାହାଦ୍ୱାରା କି ଚ୍ୟାନେଲ୍ ଆସୁଥିବା ସମସ୍ତ କ୍ଲାସ୍ର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।